ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଗୋଟେ ମୂଲ୍ୟବାନ ଛାତ୍ରୀର ଜୀବନ ଗଲା, ସେଟା ସମସ୍ତଙ୍କୁ ମର୍ମାହତ କରିଛି। ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା, ଉପମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଆହତ କରିଛି। ଏବଂ କାଲି ଇଏ ଘଟଣା କୁ ନେଇକରି ମଧ୍ୟ ଆମେ ବିଚାର ବିମର୍ଶ କରିଥିଲୁ। ଗୁଡ଼ିଏ ପଦକ୍ଷେପ ରାଜ୍ୟ ସରକାର ନେଇସାରିଛନ୍ତି। ସମ୍ପୃକ୍ତ ପ୍ରଫେସର ଏବଂ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦୁହେଁ ନିଲମ୍ବନ ମଧ୍ୟ ହେଇସାରିଛନ୍ତି, ଦୁହେଁ ଗିରଫ ମଧ୍ୟ ହେଇସାରିଛନ୍ତି। ତାର ସାଙ୍ଗରେ ସାଙ୍ଗରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ମଧ୍ୟ ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ଏ ସମଗ୍ର ପ୍ରକରଣରେ ସବୁଠାରୁ ଯିଏ କ୍ଷତିଗ୍ରସ୍ତ ହେଲେ, ସେ ହେଉଛନ୍ତି ମୃତ ଛାତ୍ରୀଙ୍କର ମା, ମୃତ ଛାତ୍ରୀଙ୍କର ବାପା, ମୃତ ଛାତ୍ରୀଙ୍କର ଭାଇ। ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଲା, ମାର ମନ ତ ଜୀବନ ସାରା କେବେ ମାନିବ ନାହିଁ ଝିଅକୁ ହରାଇବାର। ବାପା ପାଇଁ ସବୁବେଳେ ଝିଅ ସବୁଠାରୁ ଅଳିଅଳ। ତାଙ୍କର ମନରେ ବି ଯେଉଁ ଭାବନା ଏବଂ ଆପଣମାନଙ୍କର ମାଧ୍ୟମରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଲି ମାଙ୍କ ସାଙ୍ଗରେ କଥା ଲାଗିଥିଲେ, ବାପାଙ୍କ ସାଙ୍ଗରେ କଥା ଲାଗିଥିଲେ, ରାଷ୍ଟ୍ରପତି ମଧ୍ୟ କଥା ହେଇଥିଲେ। ଏସବୁ ତଥ୍ୟ ଆମେ ସଂଗ୍ରହ କରୁଥିଲୁ ଏବଂ ସେଥିରେ ଯିଏ ମା, ତାଙ୍କର ଭାବନା କ'ଣ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଝିଅକୁ ନେଇକରି ରାଜନୀତି ନ ହଉ, ଝିଅ ପ୍ରତି କେମିତି ନ୍ୟାୟ ହେବ ଏବଂ ଆଉ ଜଣେ ଝିଅ ଏଭଳିଆ ପରିସ୍ଥିତିର ଶିକାର ନ ହେବ, ଏଇଭଳିଆ ବାର୍ତ୍ତା ଦେଇକରି ମା ତ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ